ବାହାହେବ ବୋଲି କହିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ, ଗର୍ଭବତୀ ହେଲି, ତାକୁ ଯେତେବେଳେ ଜଣେଇଲି, ମୋତେ ମନା କରିଦେଲା ସଫା, ମୁଁ ତୋତେ ବାହା ହେବିନି ବୋଲି।
କ'ଣ ହେଇଛି ପ୍ରୋବ୍ଲେମ୍ ତୁମର? ଯାଇଥିଲେ ମହିଳା ଥାନା ହେଲେ କ'ଣ, ମହିଳା କମିଶନ ହେଲେ କ'ଣ ପ୍ରୋବ୍ଲେମ୍?
ମହିଳା ଥାନାରେ କହୁଛନ୍ତି ପିଲା ଆଣ୍ଟିସେପ୍ଟିକ୍ ବେଲ୍ ଧରିକି ବୁଲୁଛି, ଆଉ ଆମେ କିଛି କରିପାରିବୁନି, ଆଉ ଯାହା କରିବ କୋର୍ଟ କରିବ ଆଉ।
କ'ଣ କାହାକୁ ଭଲ ପାଉଥିଲେ ତୁମେ, କାହାକୁ?
ନହରକଣ୍ଟା, ଆମ ଘର ନହରକଣ୍ଟା। ଏଇ ନହରକଣ୍ଟା ଗାଁରେ ହିଁ ଗୋଟେ ପୁଅକୁ ଭଲ ପାଉଥିଲି। ତା ନାଁ ହେଲା ସପନ କୁମାର, ତାକୁ ମୁନା ମୁନା ଡାକନ୍ତି।
କେବେଠୁ ଭଲ ପାଇଥିଲେ ତାଙ୍କୁ?
ମୁଁ 5 ବର୍ଷ ହେଲା ତାକୁ ଭଲ ପାଉଥିଲି।
ଭଲ ପାଇବାଟା କେଉଁଠି ହେଇଥିଲା? ଘରେ ହେଇଥିଲା ନା କେଉଁଠି, ଆଉ କେଉଁଠି ହେଇଥିଲା?
ଭଲ ପାଇବାଟା ଆମେ ଦୁଇ ଜଣ ଯାକ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ। ସେଇ ଗୋଟେ ସ୍କୁଲରେ ପାଠ ପଢ଼ିଲା ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ। 5 ବର୍ଷ ହେଲା ଭଲ ପାଉଥିଲୁ। ତାପରେ ଭଲ ପାଇ ସାରିଲା ପରେ, 5 ବର୍ଷର ଭଲ ପାଇବା ପରେ ବି ସେ ପୁଅ ଯେତେବେଳେ ମାନେ ମୋ ସହିତ ମାନେ ବାହା ହେବ ବୋଲି କହିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ, ଗର୍ଭବତୀ ହେଲି, ତାକୁ ଯେତେବେଳେ ଜଣେଇଲି, ମୋତେ ମନା କରିଦେଲା ସଫା, ମୁଁ ତୋତେ ବାହା ହେବିନି ବୋଲି। ତ ମୁଁ କହିଲି ଘରେ ଜଣା, ଘରେ ଜଣେଇକି ବାହାଘର ହେବ। ମନା କରିଦେଲା, ନା ମୁଁ ବାହା ହେବିନି।
କେତେ ମାସ ବର୍ତ୍ତମାନ ପିଲା?
ଏବେ 9 ମାସ ଚାଲିଲାଣି। ମହିଳା ଥାନାରେ କହୁଛନ୍ତି ପିଲା ଆଣ୍ଟିସେପ୍ଟିକ୍ ବେଲ୍ ଧରିକି ବୁଲୁଛି, ଆଉ ଆମେ କିଛି କରିପାରିବୁନି, ଆଉ ଯାହା କରିବ କୋର୍ଟ କରିବ ଆଉ।
କ'ଣ କାହାକୁ ଭଲ ପାଉଥିଲେ ତୁମେ, କାହାକୁ?
ନହରକଣ୍ଟା, ଆମ ଘର ନହରକଣ୍ଟା। ଏଇ ନହରକଣ୍ଟା ଗାଁରେ ହିଁ ଗୋଟେ ପୁଅକୁ ଭଲ ପାଉଥିଲି। ତା ନାଁ ହେଲା ସପନ କୁମାର, ତାକୁ ମୁନା ମୁନା ଡାକନ୍ତି।
କେବେଠୁ ଭଲ ପାଇଥିଲେ ତାଙ୍କୁ?
ମୁଁ 5 ବର୍ଷ ହେଲା ତାକୁ ଭଲ ପାଉଥିଲି।
ଭଲ ପାଇବାଟା କେଉଁଠି ହେଇଥିଲା? ଘରେ ହେଇଥିଲା ନା କେଉଁଠି, ଆଉ କେଉଁଠି ହେଇଥିଲା?
ଭଲ ପାଇବାଟା ଆମେ ଦୁଇ ଜଣ ଯାକ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ। ସେଇ ଗୋଟେ ସ୍କୁଲରେ ପାଠ ପଢ଼ିଲା ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ। 5 ବର୍ଷ ହେଲା ଭଲ ପାଉଥିଲୁ। ତାପରେ ଭଲ ପାଇ ସାରିଲା ପରେ, 5 ବର୍ଷର ଭଲ ପାଇବା ପରେ ବି ସେ ପୁଅ ଯେତେବେଳେ ମାନେ ମୋ ସହିତ ମାନେ ବାହା ହେବ ବୋଲି କହିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ, ଗର୍ଭବତୀ ହେଲି, ତାକୁ ଯେତେବେଳେ ଜଣେଇଲି, ମୋତେ ମନା କରିଦେଲା ସଫା, ମୁଁ ତୋତେ ବାହା ହେବିନି ବୋଲି। ତ ମୁଁ କହିଲି ଘରେ ଜଣା, ଘରେ ଜଣେଇକି ବାହାଘର ହେବ। ମନା କରିଦେଲା, ନା ମୁଁ ବାହା ହେବିନି।
କେତେ ମାସ ବର୍ତ୍ତମାନ ପିଲା?
ଏବେ 9 ମାସ ଚାଲି।